ବନ୍ଧୁଗଣ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଆମର ଏହି ଅଲରାଉଣ୍ଡର ଜୋନ୍କୁ। ଆପଣମାନେ ପ୍ରି SIR ସମୟରେ ଆମେ ଯେଉଁ ୟୁଟ୍ୟୁବ୍ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିଥିଲୁ, ଆପଣମାନେ ତାକୁ ଭରପୁର ସହଯୋଗ କରିଥିଲେ ଆଉ ପ୍ରଶଂସା ମଧ୍ୟ କରିଥିଲେ। ବର୍ତ୍ତମାନ ଆମର SIRର ପରବର୍ତ୍ତୀ ଷ୍ଟେଜ୍, ଯାହାକି ପୋଷ୍ଟ SIR ବୋଲି ଆମେ କହୁଛେ, ସେଇଟା ଆରମ୍ଭ ବର୍ତ୍ତମାନ ହେବା ଉପରେ। ଆମେ ଏହାକୁ ଦୁଇଟି ପାର୍ଟରେ ଆମେ ତାକୁ ଭାଗ କରିଛୁ। ତେଣୁ ଆମେ ଆଜି ପ୍ରଥମ ପାର୍ଟରେ ଦେଖିବା କିପରି ଆମେ ସମସ୍ତେ ନୋଟିସକୁ ସର୍ଭ କରିବା, ଆଉ ନୋଟିସକୁ ସର୍ଭ କଲା ପରେ ଆମର ଭୋଟରମାନେ କିପରି ଆପିୟର ହେବେ, ଆଉ ଯେଉଁ ଅନମ୍ୟାପିଂ ତାଙ୍କର ହେଇଛି ତାଙ୍କ ନାଁ ଯେପରି ଫାଇନାଲ ଇଲେକ୍ଟ୍ରାଲ ରୋଲରେ ସ୍ଥାନ ପାଇବ, ତାକୁ ଆମେ ପ୍ରୟାସ କରିବା ସମସ୍ତର ନାଁ କିପରି ରହିବ। ଦେଖନ୍ତୁ, ବର୍ତ୍ତମାନ ପ୍ରଥମେ ଆପଣଙ୍କୁ ଗୋଟେ ନୋଟିସଟେ ଆସିବ। ଆପଣଙ୍କୁ ଏଇଟା ଆପଣଙ୍କର ଯେଉଁ AERଙ୍କ ତରଫରୁ ମିଳିଯିବ। ଯେଉଁ ଲୋକଙ୍କର ନାଁ ଆସିଥିବ ତାକୁ ଆପଣଙ୍କୁ ଏ ନୋଟିସଟି ଧରିକି ତାଙ୍କ ପାଖକୁ ଯିବାକୁ ପଡ଼ିବ। ଏଥିରେ ଦେଖନ୍ତୁ ଗୋଟେ ତାରିଖ ଲେଖା ହେଇଥିବ। ଏଇଟା ଯେମିତି 20 ଜୁଲାଇ ଲେଖା ହେଇଛି, ସମୟ 12ଟାରୁ 2:30। ଏଇଠି ଯେଉଁ ସ୍ଥାନ ଅଛି, ଯେଉଁ ଗାର ଖାଲି ଗାରଟା ଅଛି, ଆପଣଙ୍କୁ ଏରୋ କହିଦେଇଥିବେ କେଉଁ ଜାଗାରେ ସେ ତାଙ୍କର ଶୁଣାଣି ବା ହିୟରିଂ କରିବେ, ଆପଣମାନେ ସେଇଟାକୁ ଲେଖିବେ। ଲେଖିଲା ଏ ଯେଉଁ ତୀର ଚିହ୍ନଟି ଦିଆହେଇଛି ନାଲିଆ ରଙ୍ଗରେ, ସେଠି ଆପଣ ଯିବେ, ସେଇ ଭୋଟରଙ୍କ ପାଖକୁ ଯାଇକି ତାଙ୍କୁ ଏ ନୋଟିସଟିକୁ ସର୍ଭ କରିବାକୁ ପଡ଼ିବ। ଠିକ୍ ଅଛି। ସର୍ଭ କରିସାରିଲା ପରେ ଏଇଠି ଗୋଟେ ଟିୟର ଅଛି, ଦେଖନ୍ତୁ ଏଇଠି ପ୍ରାପ୍ତି ସ୍ୱୀକାର ବୋଲି ଅଛି। ଆପଣ ଏଇ ଜାଗାରେ ତାକୁ ଇଏ କରିବେ, ଟିୟର ତାକୁ ମାନେ ଚିରିଦେବେ, ଆଉ ପ୍ରାପ୍ତି ସ୍ୱୀକାର ଯେଉଁ ଅଛି ତାଙ୍କର ସେ ଭୋଟରଙ୍କର ନାଁ ଏଠି ଲେଖା ହେଇଥିବ, ତାଙ୍କୁ ଲେଖିଦେବେ। ଆଉ ଯେଉଁ ତାରିଖରେ ସର୍ଭ କଲେ ସେ ସାଧାରଣତଃ 7 ଦିନ ପୂର୍ବରୁ ସର୍ଭ ହେବା କଥା। ସପୋଜ ଏଇଟା 20 ଜୁଲାଇ ଅଛି, ମାନେ 13 ଜୁଲାଇରେ ସର୍ଭ ହେବା କଥା। ଇଏ ତାଙ୍କର ଟିକେ ବୋଧେ ପରେ ପାଇଛନ୍ତି, ସେଥିପାଇଁ ଲେଖିଦେଇଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ 7 ଦିନ ପୂର୍ବରୁ ଏଟାକୁ ସର୍ଭ କରିବା ପାଇଁ ନିୟମ ଅଛି। ତ ଆପଣମାନେ କ'ଣ କରିବେ, ସେଠି ମତଦାନ କେନ୍ଦ୍ର ସଂଖ୍ୟା ଲେଖିବେ, ଆଉ ତାରିଖଟି ଯେଉଁଦିନ ତାଙ୍କୁ ଦେଲେ ତାଙ୍କୁ ଏଇ ଗୋଟେ ତାଙ୍କର ଗୋଟେ ସିଗ୍ନେଚର କରେଇଦେବେ। ସପୋଜ ତାଙ୍କ ଘରେ ଗଲାବେଳକୁ କେହି ତାଙ୍କର କିଏ ନଥିବେ, ତାଙ୍କର ବନ୍ଧୁବାନ୍ଧବ ଯିଏ ଥିବେ ମଧ୍ୟ ସେ ବନ୍ଧୁବାନ୍ଧବକୁ ମଧ୍ୟ ଦେବେ, ଆଉ ସେଇ ବନ୍ଧୁବାନ୍ଧବଙ୍କର ନାଁ ମଧ୍ୟ ଏଠି ଲେଖିଦେବେ ଯାହାକୁ ଦେଲେ ତାଙ୍କ ପାଇଁ, ସେ ଭୋଟରଙ୍କ ପାଇଁ। ଆଉ ତାଙ୍କର ମଧ୍ୟ ରିଲେଟିଭଙ୍କ ନାଁ ଏଠି ଲେଖିଦେବେ, ବାପା କିମ୍ବା ମା, ଯେଉଁ ବନ୍ଧୁବାନ୍ଧବଙ୍କର ବାପା କିମ୍ବା ମାଆଙ୍କ ନାଁ, ଆଉ ତାଙ୍କୁ ମଧ୍ୟ ଏଇଟା ଲେଖିକି ଆପଣଙ୍କର କାମ ଏଇଟା ନେଇ ଆସିବେ। ଏଇଟା ଆପଣ ଆଣିବେ, ଏଇଟାକୁ ଏ ପ୍ରାପ୍ତି ସ୍ୱୀକାରଟାକୁ ଆପଣ ଆଣିବେ, ରଖିବେ। ତାପରେ ତାଙ୍କୁ ଯେତେବେଳେ ଦେବେ ଏଇ ଯେଉଁ ନୋଟିସଟା, ତାଙ୍କର ଗୋଟେ ନୋଟିସ୍ ଧରିଥିବା ସମୟରେ ହିଁ ତାଙ୍କର ଗୋଟେ ଫଟୋଟେ ଆପଣ ଉଠେଇ ରଖିବେ। ଠିକ୍ ଅଛି, ଫଟୋ ଉଠେଇ ରଖିବେ। ପରେ ଆପଣ ଯେତେବେଳେ ଆପ୍ରେ ଅପଲୋଡ଼ କରିବେ, ଏଇ ଯେଉଁ ପ୍ରାପ୍ତି ସ୍ୱୀକାର ଯେଉଁ ଆପଣଙ୍କର ଏଇଟାକୁ କରିବେ, ପ୍ଲସ୍ ସେ ଯେଉଁ ତାଙ୍କର ଯେଉଁ ଯିଏ ପ୍ରାପ୍ତି ସ୍ୱୀକାର ଗ୍ରହଣ କଲେ ତାଙ୍କର ସେ ଫଟୋଟିକୁ ମଧ୍ୟ ଅପଲୋଡ଼ କଲା ପରେ ଆପଣଙ୍କ ଆପ୍ରେ ଅପଲୋଡ଼ କରିବେ। କଲେ ସମସ୍ତେ ଜାଣିଦେବେ, ଅଫିସ୍ ତରଫରୁ ଜଣାପଡ଼ିବ କି ଆପଣମାନେ ତାକୁ ସର୍ଭ କରିଛନ୍ତି ବୋଲି। ଦେଖନ୍ତୁ, delivery of notices to electors by BLO. BLO to collect the notice from ARO, serve the elector, relatives of elector, take receipt after duly signed by the recipient. ସ୍ପଷ୍ଟ ଲେଖିଦେଲା, BLO ମାନେ AERO, ସେ BDO ହୁଅନ୍ତୁ କି ତହସିଲଦାର ହୁଅନ୍ତୁ, ସେମାନଙ୍କ ଠାରୁ ସେମାନେ ନୋଟିସଟା ଗ୍ରହଣ କରିବେ ଆଉ ଇଲେକ୍ଟରଙ୍କୁ ସର୍ଭ କରିବେ। ଆଉ ଇଲେକ୍ଟର ନଥିଲେ ତାଙ୍କର ରିଲେଟିଭ୍ ବନ୍ଧୁବାନ୍ଧବଙ୍କୁ ମାନଙ୍କୁ ମଧ୍ୟ ଏଇଟାକୁ ସର୍ଭ କରିକି ତାଙ୍କଠୁ ରିସିପ୍ଟ ଆଣିବେ, କିନ୍ତୁ ସିଗ୍ନେଚର ହେଇଥିବା ଦରକାର ଯିଏ ପ୍ରାପ୍ତି ସ୍ୱୀକାର ଗ୍ରହଣ କରିବେ। କିନ୍ତୁ ମନେ ରଖନ୍ତୁ, କେଉଁ ପିଲାମାନଙ୍କୁ ତାଙ୍କର ଦେବେ ନାହିଁ। ଯେଉଁମାନେ ସାବାଳକ ଥିବେ, ଯାହାଙ୍କର ଭୋଟରେ ନାମ ଥିବ, ସେମାନଙ୍କୁ ଦେଲେ ଆପଣଙ୍କୁ ଏଇଟା ସୁବିଧା ହେବ ପରବର୍ତ୍ତୀ ସମୟରେ ରେକର୍ଡ଼ ରଖିବା ପାଇଁ। ତ କ'ଣ କରିବେ ବିଏଲ୍ଓଙ୍କୁ ନୋଟିସ୍ ସମୟରେ ଆପଣ କ'ଣ କରିବେ ଦେଖନ୍ତୁ, ask the elector to recipient to sign the receipt. ତାଙ୍କୁ କହିବେ ରିସିପ୍ଟରେ ସାଇନ୍ କରିବା ପାଇଁ। Take photo of elector or the recipient, collect document. ତାଙ୍କଠୁ କିଛି ଡକୁମେଣ୍ଟ ସଂଗ୍ରହ କରିବେ। ଅନମ୍ୟାପିଂ ପାଇଁ ଯେଉଁ 11ଟି ଡକୁମେଣ୍ଟ ଦିଆହେଇଛି ସେ ବିଷୟରେ ଆମେ ଆଲୋଚନା କରିବା।
In case the notice related to discrepancy. Discrepancy ମାନେ ଯେଉଁଟା ଆନୋମଲି ଆପଣ କହୁଥିଲେ, ଯଦି କିଛି ଆନୋମଲି ଇଏ ଥିବ, ସେଇଟା ମଧ୍ୟ ଇଏ ହେବ। କିନ୍ତୁ ବର୍ତ୍ତମାନ ପାଇଁ ତ ଫାର୍ଷ୍ଟ ଫେଜ୍ରେ ଆମର କେବଳ ଅନମ୍ୟାପିଂ ଚାଲିଛି। ସେକେଣ୍ଡ ଫେଜ୍ ଆରମ୍ଭ ହେଲା ବେଳେ ଏଇ ଯେଉଁ ଡିସ୍କ୍ରିପେନ୍ସିଜ୍ ଆସିଛି, ଯେଉଁ ଆମ ଆନୋମଲି ଗୁଡ଼ାକ ମଧ୍ୟ ସେଗୁଡ଼ାକ ହେବ। Collect one of the 13 document prescribed by ECI for no mapping କେସେସ୍ରେ ଆମକୁ 13ଟା ଡକୁମେଣ୍ଟ କହୁଛି। 13 ଡକୁମେଣ୍ଟ କ'ଣ? 11ଟା ଡକୁମେଣ୍ଟ ତ ଆପଣ ଶୁଣିଥିବେ। ତାପରେ ଆଉ ଗୋଟେ ଡକୁମେଣ୍ଟ ହେଉଛି ଆପଣଙ୍କର ଆଧାର କାର୍ଡ଼, ଆଉ ଗୋଟେ ଡକୁମେଣ୍ଟ ହେଉଛି ପଞ୍ଚନାମା କିମ୍ବା ବିଏଲ୍ଓଙ୍କର ମଧ୍ୟ ସ୍ୱତଃ ଲିଖିତ ପ୍ରତିଶ୍ରୁତି ଯେଉଁ ପଞ୍ଚନାମା ଉପରେ ଲେଖିଲେ ମଧ୍ୟ ସେଇଟା ମଧ୍ୟ ହେବ। ଠିକ୍ ଅଛି। ତାପରେ activity to be done in BLO after serving the notice. ଆପଣ ନୋଟିସଟା ସର୍ଭ କଲା ପରେ କ'ଣ କରିବେ ଦେଖନ୍ତୁ। Capture and upload the photo of signed physical copy of the receipt. ମୁଁ ଯେଉଁ ଦେଖେଇଥିଲି ପ୍ରଥମେ ପ୍ରାପ୍ତି ସ୍ୱୀକାର୍ଯ୍ୟ, ତାର ସେଇଟାକୁ ସାଇନ୍ କରିଲା ପରେ ଆପଣ ସେଇଟାକୁ ନେଇ ଆସିବେ। ସେ ଯେଉଁ ପ୍ରାପ୍ତି ସ୍ୱୀକାରଟାକୁ ନେଇ ଆସିକି ତାକୁ ଅପଲୋଡ଼ କରିବେ ସେ ଫଟୋର। Go to the deliver to tab. ମୁଁ ଏଇଟା କହିବା ପରେ କେଉଁଠି ଯିବେ? Select appropriate relation from the drop down menu. ଆପଣ ତାକୁ କାହାକୁ ଦେଲେ, ସେ ବାପା, ମା, ଭାଇ, ଭଉଣୀ, ସେ ଜେଜେବାପା, ଏମିତି ସବୁ ପାଞ୍ଚ ଛଅ ଜଣ ଆସିବ। ସେଠି ଆପଣ ତାକୁ ଡ୍ରପ୍ ଡାଉନ୍ରୁ ସିଲେକ୍ଟ କରିବେ। ଆଉ try to upload receipt and photo. ମୁଁ କହିଥିଲି, ପ୍ରାପ୍ତି ସ୍ୱୀକାର ଯିଏ ଗ୍ରହଣ କରୁଛି ତାଙ୍କର ଗୋଟେ ଫଟୋ ମଧ୍ୟ ରଖିଥିବେ, ସେଇଟାକୁ ଅପଲୋଡ଼ କରିବେ। Upload document of panchnama whichever is required. ଯେଉଁ ଯେଉଁ ଡକୁମେଣ୍ଟ ଗୁଡ଼ାକ ଆପଣ ଆଣିବେ, ତାକୁ ମଧ୍ୟ ଆପଣ ରଖିବେ। ମନେ ରଖନ୍ତୁ, ଅନମ୍ୟାପିଂ ପାଇଁ ବର୍ତ୍ତମାନ ଆପ୍ରେ ଚାରୋଟି ଡକୁମେଣ୍ଟ ଦେବାର ସେ ତା'ର ଆପ୍ରେ ଶୋ କରୁଛି। ଆପଣଙ୍କର ଧରନ୍ତୁ ଯଦି ଭୋଟରଙ୍କର ଜନ୍ମ 87 ପୂର୍ବରୁ ହେଇଥିବ, ତାହେଲେ ତାଙ୍କର ଯେକୌଣସି ତାଙ୍କ ନିଜର ଗୋଟେ ଡକୁମେଣ୍ଟ ଦେବେ। 87ରେ 2004 ଡିସେମ୍ବର, 4 ଡିସେମ୍ବର 2004, ମାନେ 4/12/2004 ପୂର୍ବରୁ ଯଦି ସେ ଜନ୍ମ ହେଇଥିବେ, ତାହେଲେ ତାଙ୍କର ଦୁଇଟି ଡକୁମେଣ୍ଟ ଦରକାର। ଗୋଟେ ତାଙ୍କର ଭୋଟରଙ୍କର, ଆଉ ଗୋଟେ ତାଙ୍କର ରିଲେଟିଭ୍, ତାଙ୍କ ସମ୍ପର୍କୀୟମାନଙ୍କର ଗୋଟେ, ଏମିତି ଦୁଇଟା। ଯଦି 4/12/2004 ପରେ ଜନ୍ମ ହେଇଥିବେ, ତାହେଲେ ତାଙ୍କର ତିନୋଟି ଡକୁମେଣ୍ଟ ତାଙ୍କ ଦେବେ, ଗୋଟେ ତାଙ୍କର, ଆଉ ଗୋଟେ ତାଙ୍କ ବାପାଙ୍କର, ଆଉ ଗୋଟେ ମାଆଙ୍କର। ଏଥିରେ ଯଦି ସେ ଆଉ ଗୋଟେ ଏକ୍ସଟ୍ରା ଡକୁମେଣ୍ଟ ବି ଦେଇପାରନ୍ତି। ଚାରିଟି ଡକୁମେଣ୍ଟ ପାଇଁ ସୁବିଧା ଅଛି, ଆପଣ ଚାରିଟି ଡକୁମେଣ୍ଟ ଦେଇପାରିବେ। ତାପରେ ଡକୁମେଣ୍ଟ ନ ମିଳିଲେ ପଞ୍ଚନାମା ବି କରିବେ। ପଞ୍ଚନାମା ଆପଣଙ୍କର ଦେଖନ୍ତୁ, ଗୋଟେ ରେସିଡେନ୍ସିଆଲ ସାର୍ଟିଫିକେଟ୍ ମଧ୍ୟ ଗୋଟେ ଯୋଡ଼ା ହେଇଛି ଏବେ, ସେଇଟା ମଧ୍ୟ ଦେବେ। Submit to ARO in the app finalize delivery. ଦେଖନ୍ତୁ, ଆପଣ କ'ଣ କରିବେ? ବିଏଲ୍ଓ ଆପ୍ ଯେତେବେଳେ ଆପଣ ଇଏ କରିବେ, ଏସ୍ଆର୍ର ଯେଉଁ ମେନୁକୁ ଗଲା ପରେ ଯେଉଁ ଆସୁଥିଲା ଯେଉଁ ES dashboard, upload BLO, BLO ଏଗୁଡ଼ା ସବୁ ସରିଯାଇଛି। ଏଗୁଡ଼ା ପ୍ରି ଡ୍ରାଫ୍ଟ ଗୁଡ଼ାକ ଏବେ ପୋଷ୍ଟରେ ଆପଣଙ୍କର ଆସିବେ। ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁ ଲିଷ୍ଟ ଅଫ୍ ଇଲେକ୍ଟର ଇନ୍ ଡ୍ରାଫ୍ଟ ଲେଖିଲେ ଆପଣଙ୍କର ଯେତିକି ଯେଉଁ ଡ୍ରାଫ୍ଟରେ ଅଛି, 2005ରେ ଯେଉଁ ଆପଣଙ୍କୁ ବହିଟି ମିଳିଛି ନୂଆ ତାଲିକାରେ, ଏଇ ଲୋକଙ୍କର ହିଁ ଥିବ। ଆଉ ଏଇ ଲୋକଙ୍କ ମଧ୍ୟରେ ଥିବା ଅନମ୍ୟାପିଂ ମାନଙ୍କର ଲୋକଙ୍କର ବର୍ତ୍ତମାନ କାମ ଚାଲିଛି ଏବେ ଫାଷ୍ଟ ଫେଜ୍ରେ। ତାପରେ quality check of elector photo, ଏଇଟାକୁ ଆମେ ଏବେ ଯିବା ନାହିଁ। ଇଲେକ୍ଟର ୱିଥ୍ ନୋ ମ୍ୟାପିଂ, ଏଥିରେ ଆପଣ ମାରିଦେଲେ ଆପଣ ଜାଣିବେ ଆପଣଙ୍କର କେତେ ଜଣ ଅନମ୍ୟାପିଂରେ ଅଛନ୍ତି। ହେଲା, ସେଟାକୁ ଆପଣ ଟିପି ରଖନ୍ତୁ, ସେ ଅନୁସାରେ ଆପଣ ଫର୍ମ ଏରୋମାନଙ୍କ ପାଖରୁ ନେଇଯିବେ। ତାପରେ delivery of schedule hearing of notice, ଏଇଟା ହିଁ ଆପଣଙ୍କୁ ଏବେ କରିବାକୁ ପଡ଼ିବ। Delivery of schedule hearing notice, ଆପଣ ଯେଉଁ ଶୁଣାଣି ପାଇଁ ତାଙ୍କୁ ଯେଉଁ ଦେବେ ନୋଟିସ୍ଟା, ଯେଉଁ ପ୍ରାପ୍ତି ସ୍ୱୀକାର କଥା ଆମେ ଏବେ କହୁଛେ ଏଇ ଭିଡ଼ିଓରେ, ସେଥିରେ ଆପଣ କ'ଣ କରିବେ ନା, ଏଇ କଲମକୁ ଆପଣ କ'ଣ କରିବେ ନା, ଏଇଟିକୁ ଆପଣ ଟଚ୍ କରିବେ। ଟଚ୍ କଲେ ଆପଣଙ୍କ ଆଗରେ ଏଇଭଳିଆ ଗୋଟେ ଦେଖାଯିବ, delivery of schedule hearing, scan QR code. ସେ ଯେଉଁ ଆପଣ ନୋଟିସ୍ରେ ଯେଉଁ ଆପଣଙ୍କୁ ମିଳିଛି, ସେଥିରେ QR scan କଲେ ମଧ୍ୟ ଏଇଟା ଡାଇରେକ୍ଟ ଆସିବ। ଆପଣ ଏଇଠି ଅପଲୋଡ଼ ରିସିପ୍ଟ ଅଛି। ଆପଣ ଯେଉଁ ଲୋକଙ୍କୁ ଦେଲେ, ସେଇଠି ଏଇଟାକୁ କ୍ଲିକ୍ କଲା ମାନେ କ'ଣ କରିବ, ଆଉ ଗୋଟେ ପେଜ୍ଟା ଆସିଯିବ। ଏଇଭଳିଆ ପେଜ୍ ଆସିଯିବ। ଆସିଗଲେ ତାକୁ ଆପଣ ଡ୍ରପ୍ ଡାଉନ୍ରୁ ଆପଣଙ୍କର please provide number of document uploaded ହେଲା। ଆପଣ ଯେଉଁ ଇଏ କରିବେ ଅପଲୋଡ଼ ପାଇଁ, ଏଗୁଡ଼ାକ ସବୁ document type, front side, back side, ଏସବୁ ଆପଣ ଡକୁମେଣ୍ଟ ଅପଲୋଡ଼ ପାଇଁ ମଧ୍ୟ ସିଷ୍ଟମ୍ ଅଛି। ତ ଆପଣ ଅପଲୋଡ଼ ଡକୁମେଣ୍ଟ, ଆପଣ ଏଇଟା ଯେଉଁ family register prepared by state local authority, ଏସବୁ ଆପଣ ଡକୁମେଣ୍ଟ ଇଏ କରିବେ। ତାପରେ ତାଙ୍କର ଯେଉଁ ରିସିପ୍ଟ ଅଛି, ଦେଖନ୍ତୁ, ଅପଲୋଡ଼ ରିସିପ୍ଟ, ଯେଉଁ ରିସିପ୍ଟଟା ଦେଇଥିବେ ତାଙ୍କୁ ଆପଣ ଯେତେବେଳେ ଅପଲୋଡ଼ ପାଇଁ ଏଇଠି ଟଚ୍ କରିବେ, ଡେଲିଭର ଟୁ କାହାକୁ ଦେଲେ ଆପଣ, ରିଲେଟିଭ୍ ଟାଇପ୍ ଅଛି ଏଇଠି ଦେଖନ୍ତୁ, ସେଥିରେ ଆପଣ ତାଙ୍କର ବାପା, ମା, ଭାଇ, ଭଉଣୀ, ଜେଜେବାପା, ଜେଜେମା ଯାହା ବି ହେବ, ସେଠି ଦାଦା, ଖୁଡ଼ି ସବୁ ଯାହା ଆସିବ, ଆପଣ ସେଥିରୁ ଗୋଟେ ବାଛିବେ। ତାକୁ ଆପଣ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଦେଖନ୍ତୁ, ସେ ତାଙ୍କର ଭାଇକୁ ବାଛିଛନ୍ତି। ଭାଇକୁ ବାଛିଲା ପରେ ବ୍ରଦର ବୋଲି ସେ ତାଙ୍କର ଲେଖା ହେଲା। ତାପରେ ତାଙ୍କର ଫଟୋଟି, ତାଙ୍କ upload photo of the above select electors relative, ଏଇ ଲୋକ ତାଙ୍କର ନେଇଛନ୍ତି, ତାଙ୍କ ଭାଇ ନେଇଛନ୍ତି। ଯେହେତୁ ଇଲେକ୍ଟର ଭୋଟର ନାହାନ୍ତି ଘରେ, ତାଙ୍କ ଭାଇ ନେଇଛନ୍ତି। ତାଙ୍କ ଭାଇଙ୍କର ଫଟୋଟି ଏଠି ଉଠା ହେଲା। ତାପରେ ତାଙ୍କର ଫଟୋ ଉଠାଇଲା ପରେ ସବମିଟ୍ ରିସିପ୍ଟଟାକୁ ଆପଣ ମାରିବାକୁ ପଡ଼ିବ। ଆଉ ସବମିଟ୍ ରିସିପ୍ଟଟାକୁ ଯେତେବେଳେ ଆପଣ ମାରିବେ, ଆପଣ ଯେଉଁ ପ୍ରାପ୍ତି ସ୍ୱୀକାରଟାକୁ ଆଣିଛନ୍ତି, ତାକୁ ଆପଣ ମାରିଲା ପରେ ରିସିପ୍ଟଟା ମଧ୍ୟ ଏଇଭଳିଆ ଟିକେ ଦେଖାଯିବ। ଏଇଟା ଆପଣଙ୍କର ରିସିପ୍ଟଟା ଆପଣଙ୍କର ସରିଲା ପରେ ଆପଣଙ୍କର ନୋଟିସ୍ ସର୍ଭ ହେଲା ବୋଲି ଆପଣଙ୍କର ଉଚ୍ଚ ଅଧିକାରୀ ଜାଣିପାରିବେ। ଏବେ ଦେଖନ୍ତୁ, ଘୋଷଣା ଫର୍ମ ଯେଉଁ ଆମେ ଯେଉଁ ଆବଶ୍ୟକ ପ୍ରମାଣପତ୍ର କହୁଛେ, ଏଇ ବିଷୟରେ ସମସ୍ତେ ଭଲରେ ଜାଣିପାରୁନାହାନ୍ତି। ଦେଖନ୍ତୁ, ନୋଟିସ୍ ପାଇଲେ, ଚିଠା ଭୋଟର ତାଲିକା ପ୍ରକାଶ ପରେ ଏରୋଙ୍କ ନୋଟିସ୍ ପାଇଲେ ସମ୍ପୃକ୍ତ ଭୋଟରଙ୍କୁ ନିଜ ଯୋଗ୍ୟତା ପ୍ରମାଣ ପାଇଁ ଆବଶ୍ୟକ ପ୍ରମାଣପତ୍ର ଦାଖଲ କରିବାକୁ ହେବ। ଏଇଟା ଦେଖନ୍ତୁ, ଏ ତ 2005ରେ ବାହାରିଛି। ଏଇଟା କେବଳ ଚିଠା। ଏଥିରେ ଆମର ଯେତେ ସବୁ ଆମେ କରିଥିଲେ ସେଲ୍ଫ ପ୍ରୋଜନି, ସେମାନଙ୍କର ତ ଅଛି। ତା ସାଙ୍ଗେ ଅନମ୍ୟାପିଂ ମାନଙ୍କର ନାଁ କଟି ବି ଯାଇପାରେ। ତେଣୁକରି ଆ ପରେ ଯେଉଁଟା ଫାଇନାଲ୍ ବାହାରିବ ଆପଣଙ୍କର ସେପ୍ଟେମ୍ବର ମାସରେ ଫାଷ୍ଟ ୱିକ୍ରେ ବାହାରିବ, ସେଇଟା ହେବ ଫାଇନାଲ୍। ତା ପାଇଁ ଏଇ ଯେଉଁ ଅନମ୍ୟାପିଂ ପାଇଁ ଏଇସବୁ ଡକୁମେଣ୍ଟ ଗୁଡ଼ାକୁ ଆମେ ଯେକୌଣସି ଗୋଟେ ଯେଉଁ 11ଟା କହୁଛୁ, ଆ ବିଷୟରେ ଆଲୋଚନା କରନ୍ତୁ। ପ୍ରଥମେ ହେଲା ଯେକୌଣସି କେନ୍ଦ୍ର ରାଜ୍ୟ ସରକାର ବା PSU, ମାନେ ଆମର ଯେମିତି ସେଲ୍ ହେଲା, ନାଲକୋ ହେଲା, ଭେଲ୍ ହେଲା, ଭାରତ ହେଭି ଇଲେକ୍ଟ୍ରିକ୍ ଲିମିଟେଡ଼, ଏଭଳିଆ PSU, ବା ଯେକୌଣସି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ହେଲା, ଏଇଟା ସବୁ PSU, ଏଇମାନଙ୍କ ଠାରୁ ବା ପେନ୍ସନ୍ ଭୋଗୀମାନଙ୍କୁ ଜାରି କରାଯାଇଥିବା ଯେକୌଣସି ଗୋଟେ ପରିଚୟ ପତ୍ର ବା ପେନ୍ସନ୍ ଦେୟ ଆଦେଶନାମା, ଏଇଟା ଗୋଟେ ଆପଣଙ୍କର ହେଲା ଗୋଟେ ଡକୁମେଣ୍ଟ। ତାପରେ ଦେଖନ୍ତୁ, ମୁଁ କହିଥିଲି 1/7/87 ପୂର୍ବରୁ ଯଦି ସେ ଜନ୍ମ ହେଇଥିବେ, ତାହେଲେ ସରକାର ତାଙ୍କର ବ୍ୟାଙ୍କ, ଡାକଘର, LIC, ଯେକୌଣସି ଗୋଟେ କାଗଜ ତାଙ୍କ ପାଖରେ ଥିବ, ସାର୍ଟିଫିକେଟ୍ ଥିବ ବା ବହି ଥିବ, ସେଇଟା ମଧ୍ୟ ଗୋଟେ ଦସ୍ତାବିଜ ଡକୁମେଣ୍ଟ ଭଳି ହେଇପାରିବ। ତାପରେ ବାର୍ଥ ସାର୍ଟିଫିକେଟ୍ ଗୋଟେ, ସେଇଟା ବି ହେଇପାରିବ, ପାସପୋର୍ଟ ବି ହେଇପାରିବ। ତାପରେ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରଦାନ କରାଯାଇଥିବା ମ୍ୟାଟ୍ରିକ୍ ଶିକ୍ଷାଗତ ପ୍ରମାଣପତ୍ର। ତ ମ୍ୟାଟ୍ରିକ୍ ଶିକ୍ଷାଗତ ପ୍ରମାଣପତ୍ର ପାଇଁ ଆପଣଙ୍କୁ ସେଇଟା କହିବାକୁ ପଡ଼ିବ। କିନ୍ତୁ ଧରନ୍ତୁ ଜଣଙ୍କର ମ୍ୟାଟ୍ରିକ୍ ନଥିବ, ପୁରୁଣା ଲୋକ ଥିବେ, କ'ଣ କରିବେ? ସେ 2-3 କ୍ଲାସ୍ ପାଠ ପଢ଼ିଛି, ସେ କେସ୍ରେ ଆପଣ କ'ଣ କରିବେ ନା 2-3 କ୍ଲାସ୍ର ଯେଉଁ ସାର୍ଟିଫିକେଟ୍ ସେଇଟାକୁ କରିବେ, ଗୋଟେ ଏକ୍ସଟ୍ରା ଗୋଟେ ପଞ୍ଚନାମା କରିବେ ଆଉ ତାଙ୍କର ଗୋଟେ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ କରିନେବେ। ଫଳରେ ସେ ମଧ୍ୟ ରହିପାରିବେ। ଆଉ ବର୍ତ୍ତମାନ ମଧ୍ୟ ରେସିଡେନ୍ସିଆଲ୍ ପାଇଁ କିଛି ଅସୁବିଧା ହେଉନାହିଁ, ତହସିଲକୁ ବାରମ୍ବାର ଦୌଡ଼ିବାକୁ ପଡ଼ିବ ନାହିଁ। ଆପଣଙ୍କ ପାଖରେ ଯେତିକି ଦସ୍ତାବିଜ ଅଛି, ସେତିକି ଆପଣ ନେଇକି ଆପଣ କରନ୍ତୁ। ରେସିଡେନ୍ସିଆଲ୍ ମଧ୍ୟ SIR purpose ଲେଖିକି ଖୁବ୍ ଶୀଘ୍ର ମିଳିଯାଉଛି, ସେଥିପାଇଁ କେତେ ଅସୁବିଧା ମଧ୍ୟ ହେଉନାହିଁ। ତାପରେ ସ୍ଥାୟୀ ବାସସ୍ଥାନ ପ୍ରମାଣପତ୍ର ଯେଉଁ ମୁଁ କହିଲି, ରେସିଡେନ୍ସିଆଲ୍। ତାପରେ ଜଙ୍ଗଲ ଅଧିକାର ପ୍ରମାଣପତ୍ର, ଜଙ୍ଗଲ ଜମି ଉପରେ ଯାହାର ଅଧିକାର ସରକାର ଦେଇଥିବେ ସେଇଟା, କିମ୍ବା OBC, SC, ST କିମ୍ବା ପ୍ରାଧିକୃତ ଯେକୌଣସି ଜାତି ପ୍ରମାଣପତ୍ର ହେଲେ ବି ମଧ୍ୟ ସେଇଟା ମଧ୍ୟ ଆପଣଙ୍କର ଚଳିବ। ଗୋଟେ ଜାତୀୟ ନାଗରିକ ପଞ୍ଜିକା, NPR ଯେଉଁ। ତାପରେ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ପ୍ରସ୍ତୁତ ପରିବାର ପଞ୍ଜିକା, ଏଇଟା ମଧ୍ୟ ଆମ ରାଜ୍ୟ ସରକାରଙ୍କ ଦ୍ୱାରା ବି ଅଛି ଗୋଟେ, ସେଇଟା ମଧ୍ୟ ଆପଣ ନେଇପାରିବେ। ଯେକୌଣସି ଜମି ଘର ଆବଣ୍ଟନ, ସରକାର ଯଦି ବେଳେବେଳେ ବାଣ୍ଟନ୍ତି, ଘର ଜମି ପଟ୍ଟା ବାଣ୍ଟନ୍ତି, ସେଗୁଡ଼ିକର ମଧ୍ୟ ଯଦି ଥିବ ସେଇଟା ଗୋଟେ ଆପଣ ଦେଇପାରିବେ। ତାର ଆଧାର ପାଇଁ ଆୟୋଗଙ୍କ ଚିଠି ସଂଖ୍ୟା। ଆଧାର କେବଳ ଆପଣଙ୍କର ବର୍ତ୍ତମାନ ଗୋଟେ ଆଇଡେଣ୍ଟିଫିକେସନ୍ ପାଇଁ ଅଛି, ସେଇଟା ଆଡ୍ରେସ୍ ପ୍ରୁଫ୍ ପାଇଁ କିମ୍ବା ଜନ୍ମ ତାରିଖ ପାଇଁ ସେଇଟା ପ୍ରଯୁଜ୍ୟ ହେଉନାହିଁ। କିନ୍ତୁ ତଥାପି ଆଧାର ପାଇଁ ଯେତେବେଳେ ଆପଣ ଗୋଟେ ID proof ପାଇଁ ସେଇଟା ଲାଗୁ ହେବ, ତା ସାଙ୍ଗରେ କିଛି ଗୋଟେ ପଞ୍ଚନାମା ମଧ୍ୟ ଆପଣ ଦେଇଦେବେ କିମ୍ବା ତା ସାଙ୍ଗରେ ଗୋଟେ ରେସିଡେନ୍ସିଆଲ୍ ଦେଇଦେଲେ ସେଇଟା ମଧ୍ୟ ପ୍ୟାନ୍ କାର୍ଡ଼ ଯାହା ବି ଗୋଟେ ଦେଇଦେଲେ ହେଇଯିବ। ତାପରେ ଆପଣଙ୍କର ବିହାର ଯଥାକ୍ରମେ 1/7/25, 1/1/26 ଅନୁଯାୟୀ କରାଯାଇଥିବା ସ୍ୱତନ୍ତ୍ର SIR voter ତାଲିକାର ଉଦ୍ଧୃତାଂଶ, ଯେଉଁ SIR 2002ରେ ଆମର ହେଇଥିଲା, ସେଇ 2002ର ଯେଉଁ ତାଲିକାରେ ତାଙ୍କର ଯଦି ବାପା ମାଆଙ୍କର ନାଁ ଥିବ, ତାକୁ ମଧ୍ୟ ଆପଣମାନେ ଗୋଟେ ଜେରକ୍ସ କରିକି ଆଣିକି ଆପଣ ଦେଇଦିଅନ୍ତୁ, ସେଇଟା ମଧ୍ୟ ଗୋଟେ ଡକୁମେଣ୍ଟ ଭାବରେ ପ୍ରଯୁଜ୍ୟ ହେବ। ସବୁ ହେଲା ପରେ ମଧ୍ୟ ନ ମିଳିଲେ ଆପଣମାନେ ଦେଖିବେ ସମସ୍ତଙ୍କ ପାଖରେ ଆଧାର କାର୍ଡ଼ ତ ନିଶ୍ଚିତ ଅଛି। ଆଧାର କାର୍ଡ଼ ସାଙ୍ଗରେ ଗୋଟେ ପଞ୍ଚନାମା କରିବେ ଆଉ ଗୋଟେ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ କରିଦିଅନ୍ତୁ। ସେଥିରେ ଆମର ଭୋଟରମାନଙ୍କର ନାଁ ସୁରୁଖୁରୁରେ ରହିବ ଆଉ ଫାଇନାଲ୍ ଏନରୋଲମେଣ୍ଟରେ ଯେତେବେଳେ ବାହାରିବ ତାଙ୍କ ନାଁ କଟିବ ନାହିଁ। ତେଣୁ ଆପଣମାନେ ଏସବୁକୁ ଏବେ ଧ୍ୟାନ ଦିଅନ୍ତୁ। ଆଉ ବର୍ତ୍ତମାନ ଯେଉଁ ମୁଁ ସବୁ କହିଲି, ଆକୁ ଟିକେ ଭଲ ଭାବରେ ବୁଝନ୍ତୁ, ତାପରେ ଆପଣଙ୍କୁ କାମ କରିବା ବହୁତ ସହଜ ହେଇଯିବ।
ତାପରେ ଯେତେବେଳେ 7 ଦିନ ପରେ ଆପଣଙ୍କର ଯେଉଁ ଲୋକମାନେ ଆସିବେ, ଯେଉଁଠି ହିୟରିଂ ଥିବ ସେଠି ଆପଣ ବିଏଲ୍ଓ ମାନେ ବି ରହିବେ, ବିଏଲ୍ଓ ସୁପରଭାଇଜର ମାନେ ବି ରହିବେ, ଆଉ ଯେଉଁ ବ୍ୟକ୍ତି ଥିବେ, ନୋଟିସ୍ ଥିବ ତାଙ୍କ ସେମାନଙ୍କୁ ଡାକିବେ, ସେମାନେ ମଧ୍ୟ ହିୟରିଂ ସମୟରେ ରହିବେ। ଯଦି ସେମାନେ ଆସି ନ ପାରନ୍ତି, ତାହେଲେ ତାଙ୍କର ଡକୁମେଣ୍ଟ ମଧ୍ୟ ଆପଣ ଆଣନ୍ତୁ। ତାପରେ ଯେଉଁ ଆପଣଙ୍କର ଗୋଟେ ଦିଆଯାଇଥିବ ଗୋଟେ କାଗଜ, ଆଉ ଗୋଟେ ଅଫିସିଆଲ ଅର୍ଡ଼ର ବୋଲି ଗୋଟେ ଅଛି, ଗୋଟେ ଅଫିସ୍ ଅର୍ଡ଼ର ଗୋଟେ ଅଛି, ସେଇଟା ମଧ୍ୟ ଗୋଟେ ଦିଆଯାଇଥିବ, ଆଣନ୍ତୁ, ହେଇଯିବ। ଠିକ୍ ଅଛି, ଆଜିର ଭିଡ଼ିଓରେ ଏତିକି। ଆମେ ପରବର୍ତ୍ତୀ ଆଉ ଗୋଟେ ଭିଡ଼ିଓ ଆର ପାର୍ଟ 2ଟା ଆମେ ଶୀଘ୍ର ଇଏ କରିବୁ। ଯେତେ ଏଇ ଭିଡ଼ିଓଟା ଆମର କେବଳ ଅନମ୍ୟାପିଂ ପାଇଁ ଥିଲା। ପରବର୍ତ୍ତୀ ସମୟରେ ସେକେଣ୍ଡ ଫେଜ୍ରେ ଯେତେବେଳେ ଆନାମୁଲି ବା ଡିସ୍କ୍ରିପେନ୍ସି ପାଇଁ ଯଦି ଯେତେବେଳେ ତିଆରି ହେବ, ସେତେବେଳେ କ'ଣ କ'ଣ ସବୁ ଆମକୁ କରିବାକୁ ପଡ଼ିବ, କାରଣ ଆନାମୁଲି ଗୁଡ଼ା ବହୁତ ଅଛି, ସେଥିପାଇଁ ଆମେ ଆଉ ଗୋଟେ ନିଶ୍ଚିତ ଭିଡ଼ିଓ ତିଆରି କରିବୁ। ଆପଣଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗୁଛି, ପସନ୍ଦ ଲାଗୁଛି, ତାହେଲେ ଆପଣ ଏଟାକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆପଣ ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓକୁ ଶୀଘ୍ର ପାଇବେ ଆଉ ଆମକୁ ଉତ୍ସାହିତ ମଧ୍ୟ ହେବ। ଆଉ ଯଦି ବାସ୍ତବରେ ଭଲ ଲାଗୁଛି, ତାହେଲେ ଆପଣଙ୍କର ବନ୍ଧୁବାନ୍ଧବ, ସାଙ୍ଗମାନଙ୍କୁ ମଧ୍ୟ ଏଇଟାକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।